ମାତ୍ର ଆଉ 3 ଦିନ ପରେ ମଣ୍ଡଳୀ 90 ବର୍ଷରେ ପଦାର୍ପଣ କରିବା ପୂର୍ବରୁ ଅଦ୍ୟ ନଭେମ୍ବର ମାସର ଦ୍ୱିତୀୟ ଦିବସ ମଣ୍ଡଳୀ ନିମନ୍ତେ ଏକ ଅବିସ୍ମରଣୀୟ ଦିନ ଅଟେ। କାରଣ ମଣ୍ଡଳୀର ଚତୁର୍ଥ ପାଳକଙ୍କ ଅବସରର ମାତ୍ର 3 ମାସ ପରେ ଆମ ସମ୍ମିଳନୀର ସୁବାଞ୍ଛିତ, ମଣ୍ଡଳୀର ମନର ମତ, ପରମାର୍ଥୀ, ଶିକ୍ଷାପ୍ରାପ୍ତ, ଅନୁଭୂତି ସମ୍ପନ୍ନ ସୁଯୋଗ୍ୟ ପାଳକଙ୍କୁ ଆମ ମଣ୍ଡଳୀରେ ପଞ୍ଚମ ପାଳକ ରୂପେ ଆଚାର୍ଯ୍ୟ ଯିଶାକ ପାଣି ହାରଣଙ୍କ ମଞ୍ଚରିତ ଯଷ୍ଟି ଗ୍ରହଣ କରିବାକୁ ଯାଉଅଛନ୍ତି। ଅତଏବ ଏହି ପୁଣ୍ୟତିଥି ଅବକାଶରେ ମଣ୍ଡଳୀ ତଥା ତାଙ୍କ ଜୀବନୀର ସଂକ୍ଷିପ୍ତ ସ୍ମୃତି ଚାରଣ କରିବା ସମୁଚିତ ମନେ କରୁଅଛୁ। ଗ୍ରାମର ସଂକ୍ଷିପ୍ତ ବିବରଣୀ। ପାରଳା ମାଳାଞ୍ଚଳର ଏକ କୋଣରେ ଅବସ୍ଥିତ ଦୁର୍ଗମ, ଅଗମ୍ୟ ତଥା ବିସ୍ତୃତ ଜନବସତି। ନିର୍ଭରଯୋଗ୍ୟ ତଥ୍ୟ ପୁଣି ସଂଗୃହୀତ କଥ୍ୟ ଅନୁଯାୟୀ ଏହି ଅଖ୍ୟାତ ପଲ୍ଲୀଟି ଆନୁମାନିକ 300 ବର୍ଷ ତଳେ ଦୁଇଟି ନଦୀ ସ୍ରୋତର ମୁହାଣରେ ଆତ୍ମପ୍ରକାଶ କରିଥିଲା। ତଥାକଥିତ ଶବର ଜାତି ନିଜ ଭାଷାରେ ଏହି ବସତିର ନାମ କଣ କରିଥିଲେ? ମାଇଜାଡ଼ାନ, ଅର୍ଥାତ୍ ଦୁଇଟି ସ୍ରୋତର ମିଳନ ସ୍ଥଳ। କ୍ରମଶଃ ମାଇଜାଡ଼ାନ, ମାଇଗାଡ଼ାନ, ମାଇଗାଡ଼ାନ ବୋଲି ଉଚ୍ଚାରିତ ହେଉ ହେଉ ବନାନ ଓ ଶୁଦ୍ଧିକରଣ ପ୍ରକ୍ରିୟାରେ ଅଧୁନା ନୂଆଗଡ଼ ବୋଲି ରାଜସ୍ୱ ନାମରେ ପରିଚିତ। ବସତି ସ୍ଥାପନର ସଂକ୍ଷିପ୍ତ ଇତିହାସ। ଇତିହାସ ଘୋଷଣା କରେ, ସର୍ବପ୍ରଥମେ ଗାଁ ନାୟକ ବୀରବଂଶ, ଧାଙ୍ଗଡ଼ା ନାୟକ ପାଣିବଂଶ ଏବଂ ଦେଶୀ ନାୟକ ବାଘବଂଶ, ଏହି ତିନୋଟି ମୁଖ୍ୟ ଗୋଷ୍ଠୀ ଯଥାକ୍ରମେ ସୁନ୍ଦରଡାଙ୍ଗ, କୁଜେନ୍ଦ୍ରୀ ଏବଂ ଭାଲିଆସାହି ଅଞ୍ଚଳରୁ ଆସି ଜଙ୍ଗଲ ସଫା କରି ଝାଟିମାଟି କୁଡ଼ିଆରେ ମୁଣ୍ଡ ଥାପିଲେ। ତତ୍କାଳୀନ ନିମ୍ନମାନର ଖାଦ୍ୟ, ପୋଷାକ ତଥା ଚାଲିଚଳଣି ବର୍ଣ୍ଣନା କରିବା ଲଜ୍ଜାଜନକ, ପୁଣି ସମୟ ସାପେକ୍ଷ। ତେବେ ପ୍ରଭୁଙ୍କ ମହାନାମର ଧନ୍ୟ ହେଉ, ତାଙ୍କ ମହାଦୟାରେ ଆମ୍ଭମାନଙ୍କୁ ସେ ଏଯାଏ କଢ଼ାଇ ଆଣିଅଛନ୍ତି। ଖ୍ରୀଷ୍ଟଙ୍କ ଆଲୋକ ପ୍ରକାଶନ ଓ ସମାଜ ଗଠନ। ପ୍ରାୟତଃ ସ୍ମରଣୀୟ ଯେ ଗ୍ଲାଣ୍ଡିନଙ୍କ ଆଲୋକବର୍ତ୍ତିକା ପର୍ଯ୍ୟାୟକ୍ରମେ ବୁରୁଡ଼ିଂ, ଆଶ୍ରୟଗଡ଼, ଗୁମା, ସେରଙ୍ଗ, ରାୟଗଡ଼, ବଡ଼ପଦା ଆଦି ଗ୍ରାମମାନଙ୍କରେ ପ୍ରଜ୍ୱଳିତ ହେବାକୁ ଲାଗିଲା। ସେହି ସମୟରେ ହିଁ ଆମ ଗ୍ରାମର 5 ଜଣ 1916 ମସିହାରେ ପ୍ରଭୁଙ୍କୁ ଗ୍ରହଣ କରି ନିକଟସ୍ଥ ବଡ଼ପଦା ମଣ୍ଡଳୀର ଗିର୍ଜାକୁ ଯାଉଥିଲେ। ପରେ ସଭ୍ୟ ସଂଖ୍ୟା ବୃଦ୍ଧି ପାଇବାରୁ 34 ଜଣ ସଭ୍ୟ ସଭ୍ୟାଙ୍କୁ ନେଇ ସ୍ୱର୍ଗତ ଗ୍ଲାଣ୍ଡିନଙ୍କ ସ୍ୱହସ୍ତରେ ଆଉ କେତେ ଜଣ ପର୍ଯ୍ୟାୟକ୍ରମେ ବାପ୍ତିସ୍ମ ଗ୍ରହଣ କରିବା ପରେ ସର୍ବମୋଟ 90 ଜଣ ସଭ୍ୟ ସଭ୍ୟାଙ୍କୁ ନେଇ ନୂଆଗଡ଼ ସମାଜ 1933 ନଭେମ୍ବର 5ରେ ମଣ୍ଡଳୀର ମାନ୍ୟତା ପାଇଅଛି। ପ୍ରଥମ ମଣ୍ଡଳୀ କର୍ମକର୍ତ୍ତାଗଣଙ୍କ ନାମ ଅଦ୍ୟ ସ୍ମରଣ କରିବା ଉଚିତ ମନେ କରୁଅଛୁ, ଯଥା ପାଳକ ସ୍ୱର୍ଗତ ସୁରଥ ସିଂ, ଦିକନ୍ଦୟ ସ୍ୱର୍ଗତ ମାଥ୍ୟୁ ଗାଣ୍ଟା, ମଧୁ ଗାଣ୍ଟା ଏବଂ ସ୍ୱର୍ଗତ ଶଙ୍ଖଚକ୍ର ପାଣି, ସମ୍ପାଦକ ସ୍ୱର୍ଗତ ଶାନ୍ତନୁ ପାଣି ଏବଂ କୋଷାଧ୍ୟକ୍ଷ ସ୍ୱର୍ଗତ ଆଶ୍ରିକା ଦେଶୀ ନାୟକ। ଏ ଯାବତ୍ ମଣ୍ଡଳୀ ନାନା ଘାତ ପ୍ରତିଘାତ, ଉତ୍ଥାନ ପତନ ଅନୁଭୂତିକୁ ସାଉଣ୍ଟି 90 ବର୍ଷ ଯାଏ ତିଷ୍ଠି ଆସିଅଛି। ଯୁଗେ ଯୁଗେ ପ୍ରଭୁଙ୍କ ନାମ ଧନ୍ୟ ହେଉ। ସମୟ ସାପେକ୍ଷ ଦୃଷ୍ଟିରୁ ମଣ୍ଡଳୀର ପୂର୍ବତନ ଚାରି ଜଣ ପାଳକ ମାନଙ୍କ ସମ୍ପୂର୍ଣ୍ଣ ଜୀବନୀ ପଢ଼ି ଶୁଣାଇ ପାରୁନାହିଁ, ସେଥିପାଇଁ ଆପଣମାନଙ୍କ ଠାରେ କ୍ଷମା ପ୍ରାର୍ଥୀ। ତେବେ ସଂକ୍ଷେପରେ ସେମାନଙ୍କର ସେବାକାଳ ମାତ୍ର ଆପଣମାନଙ୍କୁ ସ୍ମରଣ କରାଉଅଛୁ। ପ୍ରଥମ ପାଳକ ସ୍ୱର୍ଗତ ସୁରଥ ସିଂ 1933ରୁ 34 ଏକ ବର୍ଷ, ପୁଣି 1935ରୁ 1959 ଯାଏ ଦୀର୍ଘ 25 ବର୍ଷ ମଣ୍ଡଳୀକୁ ପ୍ରତିପାଳନ କରିଅଛନ୍ତି। ଦ୍ୱିତୀୟ ପାଳକ 1934ରୁ 1935 ଏକ ବର୍ଷ ସ୍ୱର୍ଗତ ଶଙ୍ଖଚକ୍ର ପାଣି ମଣ୍ଡଳୀକୁ ସମ୍ଭାଳିଥିଲେ। ତୃତୀୟ ପାଳକ ସ୍ୱର୍ଗତ ଆଚାର୍ଯ୍ୟ ବିନ୍ୟାନ ପାଣି 1962ରୁ 1996 ଯାଏ 34 ବର୍ଷ କାଳ ଅବୈତନିକ ପାଳକ ଭାବେ ମଣ୍ଡଳୀର ଅନେକ ସମସ୍ୟାର ସ୍ଥାୟୀ ସମାଧାନ କରି ମଣ୍ଡଳୀର ଚିରସ୍ମରଣୀୟ ହୋଇ ରହିଅଛନ୍ତି। ଚତୁର୍ଥ ପାଳକ ଆଚାର୍ଯ୍ୟ ସୈଦ୍ରକ ପାସ୍ପ୍ରେଣୀ 2020ରୁ 2022 ଯାଏ 22 ବର୍ଷ କାଳ ପଲକୁ ସୁରକ୍ଷା ପ୍ରଦାନ କରି ସୁଖ୍ୟାତି ଅର୍ଜନ କରିଅଛନ୍ତି। ଏତଦ୍ ବ୍ୟତୀତ ଦୁଇ ଜଣ ଆଧ୍ୟାତ୍ମିକ ସେବକ ସ୍ୱର୍ଗତ ଆଚାର୍ଯ୍ୟ ବାଲ୍ମୀକି ପାସ୍ପ୍ରେଣୀ ଏବଂ ଆଚାର୍ଯ୍ୟ ଆଶାନନ୍ଦ ପାଣିଙ୍କ ବାକ୍ୟଦାନର ସେବା ପାଇଁ ମଣ୍ଡଳୀ ସେମାନଙ୍କଠାରେ ଚିରଋଣୀ ଅଟୁ। ମଣ୍ଡଳୀର ପଞ୍ଚମ ପାଳକ ଆଚାର୍ଯ୍ୟ ଯିଶାକ ପାଣିଙ୍କ ସଂକ୍ଷିପ୍ତ ଜୀବନୀ। ଜନ୍ମ: ସ୍ୱନାମଧନ୍ୟ ପିତା ସ୍ୱର୍ଗତ ପାଳକ ଆଚାର୍ଯ୍ୟ ବିନ୍ୟାନ ପାଣି ଏବଂ ମାତା ରତ୍ନଗର୍ଭା ସ୍ୱର୍ଗତ ପାଳିକା ଆଚାର୍ଯ୍ୟ କନକଲତା ପାଣିଙ୍କ ଗର୍ଭ ସମ୍ଭୂତ ଥିବାକୁ ଆପଣା ଛାଏ ଓ ଓଠରେ ଉଚ୍ଚାରିତ ହେଲା ଯିଶାକ, ଅର୍ଥାତ୍ ହସାଇବା ଲୋକ। ଜନ୍ମ କାଳରୁ ହିଁ ପିତାମାତାଙ୍କ ଆନନ୍ଦର କାରଣ ହୋଇଥିବା ଆଚାର୍ଯ୍ୟ ପାଣି ପିତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ମଣ୍ଡଳୀର ସଭ୍ୟ ଛାତ୍ର ଥିଲେ। ସ୍ଥାନୀୟ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଶିକ୍ଷାବୃତ୍ତି ପାଇ ପାରଳାଖେମୁଣ୍ଡି ବାଳକ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଛନ୍ତି। ପିତାମାତାଙ୍କର ଏକାନ୍ତ ପ୍ରାର୍ଥନା ଓ ଇଚ୍ଛା ଥିଲା ପୁଅ ପ୍ରଭୁଙ୍କ ସେବାରେ ନିୟୋଜିତ ହେବ। ଏଣେ ପୁଅଙ୍କର ଏଥିପ୍ରତି ତିଳେ ମଧ୍ୟ ଧ୍ୟାନ ନାହିଁ। ଏପରିକି ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କଲେ ନାହିଁ, ଯେଉଁଥିପାଇଁ ତାଙ୍କ ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ ପାସରେ ସୀମିତ ହୋଇ ରହିଗଲା। ପାରମାର୍ଥିକ ଶିକ୍ଷା ଲାଭ। ଆଚାର୍ଯ୍ୟ ପାଣି 29/9/1985ରେ ପିତାଙ୍କ ସୁହସ୍ତରେ ବାପ୍ତିସ୍ମ ଗ୍ରହଣ କଲେ। ପୁଣି ପିତାଙ୍କ ଆଜ୍ଞାର ବାଧ୍ୟ ହୋଇ କଟକ ପାରମାର୍ଥିକ ବିଦ୍ୟାଳୟରେ ନାମ ଲେଖାଇଲେ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ତାଲିମ ସମୟରେ ହିଁ ଆଚାର୍ଯ୍ୟ ପାଣି ପ୍ରଭୁ ଯୀଶୁଙ୍କୁ ନିଜ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ତାଙ୍କ ସେବା କାର୍ଯ୍ୟ ପାଇଁ ମନ ବଳାଇଅଛନ୍ତି। 1985ରୁ 1988 ଶିକ୍ଷା ବର୍ଷରେ ସଫଳତାର ସହ ପାରମାର୍ଥିକ ଡିଗ୍ରୀ CTH ଲାଭ କରିଅଛନ୍ତି। ତାଙ୍କର ସେବା କାର୍ଯ୍ୟ। ଆଚାର୍ଯ୍ୟ ପାଣି ଆମ ସମ୍ମିଳନୀ ମାଧ୍ୟମରେ ପାରମାର୍ଥିକ ଶିକ୍ଷା ଲାଭ ପରେ 1991 ମସିହାରେ ଜିରାଙ୍ଗ ଅଷ୍ଟମାସିକ ସଭାରେ ସମ୍ମିଳନୀର ବୈତନିକ ପ୍ରଚାରକ ସଭା ପାଇଁ ଅଭିଷେକ ହୋଇ 1991 ଠାରୁ 1993 ଯାଇ ସମ୍ମିଳନୀର ପ୍ରଚାରକ ଭାବେ ସୁସମାଚାର ପ୍ରଚାର କରି ଆସୁଅଛନ୍ତି। 1991 ଠାରୁ 92 କାର୍ଯ୍ୟ ବର୍ଷରେ ଆଚାର୍ଯ୍ୟ ପାଣି ସହ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। ସମ୍ମିଳନୀ ତତ୍କାଳୀନ ସମ୍ପାଦକ ସ୍ୱର୍ଗତ ଦାଉଦ ଘଣ୍ଟ କାନାଡା ଗସ୍ତରେ ଯିବା ପୂର୍ବରୁ ସେ ଯିବାରୁ ସେ ସମ୍ପାଦକ ଦାୟିତ୍ୱ ଦକ୍ଷତାର ସହ ତୁଲାଇଥିଲେ। ସୂଚନାଯୋଗ୍ୟ, ତାଙ୍କ ଏହି ସେବା କାଳରେ ହିଁ 18 ପାରମାର୍ଥିକ ଶିକ୍ଷାର ଅଭିଜ୍ଞତା ଯୋଗୁଁ ଆଇଜିଏମ୍ରେ ଏକ ବର୍ଷ 1999ରୁ 2000 ଶିକ୍ଷା ବର୍ଷରେ ଅଧ୍ୟାପକ ଭାବରେ ନିଯୁକ୍ତି ପାଇ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ପ୍ରଦାନ କରି ଜଣେ ଆଦର୍ଶ ଶିକ୍ଷକ ଭାବେ ପାରିଦର୍ଶିତା ଲାଭ କରିଅଛନ୍ତି। ମାତୃମଣ୍ଡଳୀରେ ତାଙ୍କର ସେବା। ଆଚାର୍ଯ୍ୟ ପାଣି ଆପଣା ମାତୃମଣ୍ଡଳୀରେ ମଧ୍ୟ ବିଭିନ୍ନ ପଦବୀରେ ରହି ସେବା କରି ଆସିଅଛନ୍ତି। ନିର୍ଭୁଲ ସମୀକ୍ଷା ଏବଂ ତ୍ରୁଟିହୀନ ସମ୍ପାଦକୀୟ ଭାର ତୁଲାଇ ମଣ୍ଡଳୀର ସମସ୍ତଙ୍କର ଆଦର ଓ ସମ୍ମାନର ପାତ୍ର ହୋଇଅଛନ୍ତି। ମଧ୍ୟ ତାଙ୍କ ଶିକ୍ଷାଦାନ ଶୈଳୀ ସନ୍ତୋଷଜନକ ମଣ୍ଡଳୀ ପରିଚାଳନା ଯୋଗୁଁ ତିନିଥର ଏକ ବର୍ଷିଆ ଡିକନ ଏବଂ ଶେଷରେ 1920ରୁ 2022 ଯାଏ ଧାରାବାହିକ 3 ବର୍ଷ ଡିକନ ପଦବୀରେ ସେବା କରି ଆସିଅଛନ୍ତି। ଆଚାର୍ଯ୍ୟ ପାଣିଙ୍କ ବୈବାହିକ ଜୀବନ। ତାଙ୍କ ବୟସ ପ୍ରାପ୍ତ ପରେ ପିତାମାତାଙ୍କ ଇଚ୍ଛାରେ ରାୟଗଡ଼ା ଜିଲ୍ଲା ବିଷମକଟକ ଖ୍ରୀଷ୍ଟିଆନ ଚିକିତ୍ସାଳୟର ମୁଖ୍ୟ ପରିଚାଳକ ସ୍ୱର୍ଗତ ବିଭୁଦାନ ନାଗଙ୍କ ଚତୁର୍ଥ କନ୍ୟା ଶ୍ରୀମତୀ ଶାନ୍ତି କୁମାରୀ ନାଗଙ୍କୁ ଆପଣାର ଧର୍ମପତ୍ନୀ ରୂପେ 22/1/1991। ବର୍ତ୍ତମାନ ସମସ୍ତେ ପାଳଖେମୁଣ୍ଡିରେ ଅଧ୍ୟୟନରତ। ପାଳିକା ମହାଶୟ ବାସ୍ତବରେ ଜଣେ ନମ୍ର, ଶାନ୍ତ, ସରଳ ଏବଂ ପ୍ରାର୍ଥନାଶୀଳ ମହିଳା ସକାଶୁ ସମସ୍ତଙ୍କର ସ୍ନେହ ଆଦର ପାତ୍ରୀ ହୋଇପାରିଛନ୍ତି। ଆଚାର୍ଯ୍ୟ ପାଣିଙ୍କ ପାଳକ ନିର୍ବାଚନ। ପୂର୍ବତନ ପାଳକ ଆଚାର୍ଯ୍ୟ ପାସ୍ପେଡି ଅବସର ପୂର୍ବରୁ ନୂତନ ପାଳକ ପାଇଁ ପ୍ରାର୍ଥନା କରନ୍ତୁ ବୋଲି ମଣ୍ଡଳୀକୁ ପରାମର୍ଶ ଦେଇଥିଲେ। ତାଙ୍କ ପରାମର୍ଶ ଅନୁଯାୟୀ ସେହି ଦିନାବଧି ପ୍ରଭୁଙ୍କ ଦାସମାନଙ୍କୁ ଡକାଇ ସେମାନଙ୍କର ଶିକ୍ଷା ପରାମର୍ଶ ଅନୁଯାୟୀ ଆନୁଷ୍ଠାନିକ ଭାବେ ଧାରାବାହିକ ପ୍ରାର୍ଥନା ଚାଲୁ ରହିଥିଲା। ଅବସର ସମ୍ବର୍ଦ୍ଧନା ପରେ ପରେ ନୂତନ ପାଳକ ନିର୍ବାଚନ ପ୍ରକ୍ରିୟା ପାଇଁ ବାରମ୍ବାର ଚିନ୍ତା ପ୍ରକଟ କରାଗଲା। ପରିଶେଷରେ ନିର୍ବାଚନର ନିର୍ଦ୍ଧାରିତ ସମୟ ପୂର୍ବରୁ ନିର୍ବାଚକମାନଙ୍କ ମଧ୍ୟରୁ ମଣ୍ଡଳୀ ପାଇଁ ବୋଝଗ୍ରସ୍ତ ତଥା ଚିନ୍ତାଶୀଳ କେତେଜଣ ବୁଦ୍ଧିଜୀବୀ ଆଚାର୍ଯ୍ୟ ଯିଶାକ ପାଣି କେବଳ ପାଳକୀୟ ସେବା ପାଇଁ ତା ପରବର୍ତ୍ତୀ ରବିବାର 9/10/2022 ତାରିଖରେ ଏକ ଆନନ୍ଦ ଉଲ୍ଲାସ ପରିବେଶ ମଧ୍ୟରେ ଆଚାର୍ଯ୍ୟ ଯିଶାକ ପାଣିକୁ ମଣ୍ଡଳୀର ପଞ୍ଚମ ପାଳକ ରୂପେ ଆନୁଷ୍ଠାନିକ ଭାବେ ଗ୍ରହଣ ଓ ସ୍ୱୀକାର କରି ନେଇଅଛୁ। ଆଚାର୍ଯ୍ୟ ପାଣିଙ୍କ ସର୍ବ ପ୍ରଥମ ପାଳକୀୟ ସେବାର ଆଦର୍ଶ। ଦୀର୍ଘ ବର୍ଷ ହେବ ପ୍ରଭୁଙ୍କ ମହାନ ଦାସ ପରୀକ୍ଷା ଆଜ୍ଞାଙ୍କ ସହ ମଣ୍ଡଳୀର ମନୋମାଳିନତା ଆପୋଷ ବୁଝାମଣା ମାଧ୍ୟମରେ ଆଚାର୍ଯ୍ୟ ପାଣି ଏକ ବିରାଟ ବିଚ୍ଛେଦ ପ୍ରାଚୀର ଦୂର କରି ମିଳନ ହେବା 2022ରେ ଅଭିଷେକ ଉତ୍ସବ ଆୟୋଜନ କରାଯାଇଅଛି। ପ୍ରଭୁଙ୍କ ମହାନାମର ଧନ୍ୟ ହେଉ, ମଣ୍ଡଳୀ ପାଇଁ ତାଙ୍କ ସଂକଳ୍ପ ହିଁ ସିଦ୍ଧ ହୋଇଅଛି। ସମ୍ମାନାସ୍ପଦ ପ୍ରଭୁଙ୍କ ସେବକ ସେବିକାଗଣ, ଆପଣମାନଙ୍କ ନିରବଚ୍ଛିନ୍ନ ପ୍ରାର୍ଥନାର ଉତ୍ତର ସ୍ୱରୂପେ ନୂଆଗଡ଼ ମଣ୍ଡଳୀ 90 ବର୍ଷରେ ପଦାର୍ପଣ କରିବା ପୂର୍ବରୁ ପ୍ରଭୁ ଆମମାନଙ୍କୁ ତାଙ୍କ ଅଶେଷ କରୁଣା ଯୋଗୁଁ ଅଦ୍ୟ ସମସ୍ତଙ୍କ ମନର ମତ ଜଣେ ଯୋଗ୍ୟ ପାଳକଙ୍କୁ ଆମ୍ଭ ସମ୍ମୁଖରେ ଉଭା କରାଇଅଛନ୍ତି। ତେଣୁ ତାଙ୍କ ମହାନାମର ଧନ୍ୟବାଦ ଦେଇ ଆପଣମାନଙ୍କ କତିରେ ଯୋଡ଼ହସ୍ତ ନିବେଦନ କରୁଅଛୁ। ଦୟା ବହି ଆମ ନୂତନ ପାଳକ ଆଚାର୍ଯ୍ୟ ପାଣିଯୋଗ୍ୟ ଦୀର୍ଘାୟୁ ପ୍ରଦାନ କରନ୍ତୁ। ପ୍ରଭୁଙ୍କଠାରେ ଏହି ପ୍ରାର୍ଥନା କରି ଆପଣଙ୍କ ଚରଣାଶିଷ କାମନା କରୁଅଛୁ। ଶେଷରେ ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ, ନୂଆଗଡ଼, ଗଜପତି।
ବନ୍ଧୁ ଅଛୁ ଶ୍ରୀ ଚରଣ ଦୀନ ଜନ ଆମ ଅଭ୍ୟର୍ଥନା। ଆସ ହେ ଦୟାବାନ, ବନ୍ଧୁ ଅଛୁ ଶ୍ରୀ ଚରଣ। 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 ପ୍ରଭୁ ସକାଶେ ଅଭିଷେକ ବେଳ କରିଅଛ ଆଗମନ କନ୍ଦନ ଘେନ ଶୋଭେ ନୂଆଗଡ଼ ଗ୍ରାମ। ପ୍ରଭୁ ସକାଶେ ଅଭିଷେକ ବେଳ କରିଅଛ ଆଗମନ କନ୍ଦନ ଘେନ ଶୋଭେ ନୂଆଗଡ଼ ଗ୍ରାମ। ସେବା କାର୍ଯ୍ୟ ତୁଟି ପରମାନ ପ୍ରାର୍ଥନାରେ ନିତ୍ୟ କର ଶରଣ। ଦିନ ନୂଆ ଗଡ଼ ଦିନ ନୂଆ ଗଡ଼ ଦିନ। ଆସ ହେ ଦୟାବାନ, ବନ୍ଧୁ ଅଛୁ ଶ୍ରୀ ଚରଣ। ଆସ ହେ ଦୟାବାନ, ବନ୍ଧୁ ଅଛୁ ଶ୍ରୀ ଚରଣ।
ସେ ମହାମହିମା ସର୍ବଶକ୍ତିମାନ ସ୍ତବ ଗାନ ପୂଜା ପ୍ରଭୁ ସ୍ତବ କର ଆରେ ମନ ମୋର କରନ୍ତି ସର୍ବଶାସନ। କରୁଣା କରି ସେ କରନ୍ତି ତୋର ଅସଂଖ୍ୟ ପାପ ମୋଚନ। ପୂଜା।
ତାହାର 7 ପଦରୁ 9 ପଦର ଶେଷ ପର୍ଯ୍ୟନ୍ତ। ହେ ନାନା ଦେଶୀୟ ଗୋଷ୍ଠୀବର୍ଗ, ତୁମ୍ଭେମାନେ ସଦାପ୍ରଭୁଙ୍କର କୀର୍ତ୍ତନ କର। ସଦାପ୍ରଭୁଙ୍କ ଗୌରବ ଓ ପରାକ୍ରମର କୀର୍ତ୍ତନ କର। ସଦାପ୍ରଭୁଙ୍କ ନାମର ଯଥୋଚିତ ଗୌରବ କୀର୍ତ୍ତନ କର। ନୈବେଦ୍ୟ ଆଣ ଓ ତାହାଙ୍କ ପ୍ରାଙ୍ଗଣକୁ ଆସ। ଆହେ ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କର ଭଜନା କର। ସମୁଦାୟ ପୃଥିବୀ ତାହାଙ୍କ ଛାମୁରେ କମ୍ପମାନ ହୁଅ।
ମାର୍ଲୋ ମଣ୍ଡଳୀର ପାଳକ ସେ ଏ ସ୍ଥାନକୁ ଆସିବେ, ପ୍ରାର୍ଥନା ଉତ୍ସର୍ଗ କରିବେ।
ପ୍ରାର୍ଥନା କରିବା। ମହାମହିମ ସ୍ୱର୍ଗସ୍ଥ ପିତା, ତୁମ ଗୌରବ ନାମରେ ଧନ୍ୟବାଦ କରୁଅଛୁ। ପୂଜା ପ୍ରଶଂସା
3 ଘଣ୍ଟା ବିଳମ୍ବରେ ଅଛୁ, ପ୍ରୋଗ୍ରାମ ଅନୁସାରେ 3 ଘଣ୍ଟା ବିଳମ୍ବରେ ଅଛୁ। ଏଣୁ ସୁସ୍ଥତା ରକ୍ଷା କରିବା। ପ୍ରୋଗ୍ରାମ ଅନୁସାରେ ଆମମାନଙ୍କର ଅଧ୍ୟାପକ ରାଜପତି ପାଣିଙ୍କର ମେସେଜ ଅଛି, ତାଙ୍କୁ।
ଐତିହାସିକ କାର୍ଯ୍ୟକ୍ରମ, ଐତିହାସିକ ଦିନରେ ମୋରି ଶୁଭେଚ୍ଛା ପାଳକ ଏବଂ ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ପାଇଁ ଯେ ଏହା ଈଶ୍ୱରଙ୍କ ବାକ୍ୟକୁ ଆଧାର କରି ପାଳକ ପାଳକୀୟ ସେବା ପ୍ରଦାନ କରନ୍ତୁ ଏବଂ ମଣ୍ଡଳୀ ସମ୍ମିଳନୀ ଆଉ ପ୍ରତ୍ୟେକ ସମୟ ପ୍ରତିଦିନ ବଳବତ୍ତର ହୋଇ ଈଶ୍ୱରଙ୍କ ବାକ୍ୟରେ ପରିପକ୍ୱତା ପାଇ ସମସ୍ତେ ଆଦର୍ଶ ସ୍ୱରୂପ, ନମୁନା ସ୍ୱରୂପ ପ୍ରତ୍ୟେକଙ୍କ ପାଇଁ ହେଉ। ପ୍ରଭୁ ଅଳ୍ପ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ମାନେ ପ୍ରାର୍ଥନା ଅନୁରୋଧ ରଖିଛନ୍ତି, ମୁଁ ସେମାନଙ୍କ ନାମ ତାଲିକା ପଢ଼ି ଶୁଣାଇ ଦେଉଛି। ନୂଆଗଡ଼ ମଣ୍ଡଳୀର ଜହନ ପାଣି, ସେ ପରିବାର ପାଇଁ ପ୍ରାର୍ଥନା ଚାହିଁ କିଛି ଦାନ ଦେଇଛନ୍ତି। ସେହିପରି ନୂଆଗଡ଼ ମଣ୍ଡଳୀର ପୂର୍ଣ୍ଣଚନ୍ଦ୍ର ଏଟଲା, ସେ ଭାଇ ମଧ୍ୟ ପରିବାର ପାଇଁ ପ୍ରାର୍ଥନା ଚାହିଁ କିଛି ଦାନ ଦେଇଛନ୍ତି। ଏତିକି ମାତ୍ର।
ଏ ମହତ ଅବକାଶ ପାଇଥିବାରୁ ତାଙ୍କ ନାମର ପୁନଶ୍ଚ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର ଜ୍ଞାପନ କରେ। ବାସ୍ତବରେ ଏକ ମହାଦ୍ରୁମ ସଦୃଶ୍ୟ ଏକ ଶତାୟୁ ଦ୍ରୁମର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମସ୍ତ ଧର୍ମାଚାର୍ଯ୍ୟମାନେ, ତତ୍ସଙ୍ଗେ ସଙ୍ଗେ ଉପସ୍ଥିତ ପ୍ରଭୁଙ୍କର ସମସ୍ତ ରାଜ୍ୟର ସେବକ ସେବିକାଗଣ ପ୍ରତ୍ୟେକ ଏବଂ ଏ ମହୋତ୍ସବରେ ଯୋଗ ଦେଇଥିବା ନୂଆଗଡ଼ ମଣ୍ଡଳୀର ସମସ୍ତ ପ୍ରିୟ ପରିଜନମାନେ ଏବଂ ମୋ ନିଜ ମାତୃମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ନମସ୍କାର ଜ୍ଞାପନ କରେ। ସମୟ ମୋତେ କାଟି ଦିଆଗଲା, ଯଦିଓ କହିବାକୁ ବେଶୀ ଇଚ୍ଛା, ମୁଁ କହିପାରିବି ନାହିଁ, ମୋତେ କ୍ଷମା କରନ୍ତୁ। ତେବେ ଗୋଟିଏ କଥା ଆପଣମାନଙ୍କୁ ସ୍ମରଣ ଦେଇଦେବି, କାହା ଜୀବନରେ ଏଭଳି ଘଟିଛି କି ନାହିଁ ମୁଁ ଜାଣିନି, ଯେ ଆମେ ସମସ୍ତେ ଶ୍ରେଣୀ ସାଥୀ ବା କ୍ଲାସମେଟ୍ କଥା ଆପଣ ସମସ୍ତେ ଜାଣିଛୁ। ତାପରେ ସ୍କୁଲ ମିଟ୍ କଥା ଆମେ ଜାଣିଛୁ, ସ୍କୁଲ ମିଟ୍, ରୁମ୍ ମିଟ୍ କଥା ଆମେ ଜାଣିଛୁ, କଲେଜ ମିଟ୍ କଥା ଜାଣିଛୁ, ଟ୍ରେନିଂ ମିଟ୍ କଥା ଜାଣିଛୁ। ଏମାନେ ଟ୍ରେନିଂ ମେଟ୍ ବୋଲନ୍ତୁ କି ରୁମ୍ ମେଟ୍ ବୋଲନ୍ତୁ, ଏଭଳି ମେଟ୍। କିନ୍ତୁ ଆଉ ଏକ ଜାଗା ମେଟ୍ ଅଛି, ଆଉ ଗୋଟେ ବନ୍ଧୁ ମିଳନ ଅଛି, ଆଉ ସେଇଟା ହେଉଛି ବାପ୍ଟିଜମ୍ ମେଟ୍। ବାପ୍ଟିଜମ୍ ମେଟ୍, ଦୁଇ ଜଣ ବନ୍ଧୁ ଏବଂ ଗୋଟିଏ ସ୍ଥାନରେ ଗୋଟିଏ ଦିନରେ ବାପ୍ତିସ୍ମ ଗ୍ରହଣ କଲା ପରେ ଜଣେ ବନ୍ଧୁ ଆଉ ଜଣକୁ ପାଳକ ହିସାବରେ ଦେଖିବାକୁ ଯାଉଛନ୍ତି। ଆଉ ସେ ଭାଗ୍ୟଟା ଆଜି ମୋର। ଆମେ ପାଳକ ମହାଶୟଙ୍କର ମିଳିତ ଭାବରେ ବାପ୍ତିସ୍ମ ଗ୍ରହଣ କରିଥିଲୁ। ଜଣେ ବିଶ୍ୱାସୀ ହିସାବରେ ଆମର ପାଳକ ସମ୍ବନ୍ଧରେ ସାକ୍ଷ୍ୟ ଦେବାକୁ ଏ ସୁଯୋଗ ପାଇଥିବାରୁ ଆଜି ମୋ ଜୀବନ ଇତିହାସରେ ନିଶ୍ଚିତ ଭାବରେ ମନେ ରହିବ ଯେ ମିଳିତ ଭାବରେ ଆମେ ବାପ୍ତିସ୍ମ ଗ୍ରହଣ କରିଥିବା ଜଣେ ବନ୍ଧୁଙ୍କୁ ପାଳକ ରୂପେ ଅଭିଷେକ କରିବାକୁ ଯାଉଛି। ତାଙ୍କର ସମ୍ବନ୍ଧରେ ସାକ୍ଷ୍ୟ ଦେବା ପାଇଁ ମୋତେ କୁହାଗଲା ସୀମିତ ସମୟ ଭିତରେ, ଯଦିଓ କିଛିଟା ଇତିହାସ ମଧ୍ୟରେ ଶୁଣିଲେ, କିନ୍ତୁ ଯାହା ଇତିହାସ ପୃଷ୍ଠାରେ ନାହିଁ ତା ପୂର୍ବ ଇତିହାସ ଟିକେ ଆପଣମାନଙ୍କୁ କହିବି। 300 ବର୍ଷ ତଳେ ତିନିଟା ଗୋଷ୍ଠୀ ଏ ମଣ୍ଡଳୀ, ଏ ନୂଆଗଡ଼ ଗ୍ରାମଟି ସ୍ଥାପନ କଲେ। ତା ଭିତରେ ଗୋଟେ ବଡ଼ ଗୋଷ୍ଠୀ ଥିଲା, ସେଟା ହେଉଛି ଧାଙ୍ଗଡ଼ା ନାଇ ଗୋଷ୍ଠୀ, ଯାହାକୁ ପାଣି ବଂଶ ବୋଲି ଆମେ ଇତିହାସ ମଧ୍ୟରେ ପଢ଼ିଲୁ। ସେଥିରେ ଦୁଇ ଜଣ ପୂର୍ବପୁରୁଷଙ୍କ କଥା ନିଶ୍ଚିତ ଭାବେ ମୁଁ ସ୍ମରଣ କରିବି। ଜଣେ ହେଉଛି ଅଙ୍କୁର ପାଣି, ଆଉ ଜଣେ ହେଉଛନ୍ତି ଶ୍ରୀପତି ପାଣି। ଅଙ୍କୁର ପାଣି ଦୁଇଟି ସ୍ତ୍ରୀ ବିବାହ କରିଥିଲେ ଏବଂ ସେ ଦୁଇଟି ସ୍ତ୍ରୀର ନାଁ ଗୋଟେ ହେଉଛି କାଳିମା, ଆଉ ଗୋଟେ ସ୍ତ୍ରୀର ନାଁ ହେଉଛି ଗୌରୀମା। ତେବେ ଏମାନଙ୍କ ଭିତରେ କେବଳ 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 ଝିଅମାନେ ହିଁ ଜନ୍ମ।
ଐତିହାସିକ ଓ ଅବିସ୍ମରଣୀୟ ଦିବସ ଅଟେ। ମଣ୍ଡଳୀର ଇତିହାସ ପୃଷ୍ଠାରେ କେବେ ହେଲେ ଏହି ଦିନକୁ ମଣ୍ଡଳୀ କି ଅନ୍ୟମାନେ ଆମେ ଭୁଲି ପାରିବା ନାହିଁ, କାରଣ ପ୍ରଭୁଙ୍କର ଯୋଜନା ଏବଂ ଅଭିମତ ଅନୁସାରେ ସ୍ଥାନୀୟ ବାପ୍ଟିଷ୍ଟ ମଣ୍ଡଳୀର ପଞ୍ଚମ ପାଳକ ଭାବରେ ଯିଶାକ ପାଣିକୁ ମଣ୍ଡଳୀ ମନୋନୀତ କଲେ, ନିଯୁକ୍ତି କଲେ ଏବଂ ପ୍ରଭୁଙ୍କ ସାକ୍ଷାତରେ ଉପସ୍ଥିତିରେ ସମ୍ମିଳନୀ ଦ୍ୱାରା ପାଳକାଭିଷେକ କାର୍ଯ୍ୟକ୍ରମ କରିବା ପାଇଁ ପ୍ରଭୁ ଏ ସୁନ୍ଦର ଅବକାଶ ଆମମାନଙ୍କୁ ପ୍ରଦାନ କରିଛନ୍ତି। ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହଉ, କାରଣ ତାଙ୍କର ବାପା ସ୍ୱର୍ଗତ ପାଳକ ବିନ୍ୟାମିନ ପାଣି, ଯିଏକି ଦୀର୍ଘ ବର୍ଷ ଧରି ଏହି ମଣ୍ଡଳୀର ପାଳକୀୟ ସେବା କାର୍ଯ୍ୟ କରି, ତତ୍ତ୍ୱାବଧାନ କରି, ସମ୍ମିଳନୀର ଅନେକ ପଦ ପଦବୀରେ ରହି ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କଲେ। ତାଙ୍କର ଏକମାତ୍ର ସୁପୁତ୍ର ଯିଶାକ ପାଣିକୁ ଏହି ମଣ୍ଡଳୀ ମନୋନୀତ କଲେ ଜଣେ ପାଳକ ଭାବରେ। ନୂଆଗଡ଼ ମଣ୍ଡଳୀର ଇତିହାସ ଯାହା ପ୍ରକାଶ କରେ ଏବଂ ସମ୍ମିଳନୀ ମଧ୍ୟ ଆମେ ଜାଣିଛୁ, ଯେ ଯିଶାକ ପାଣିକୁ ଗତ
ମଞ୍ଚାସୀନ ପ୍ରଭୁଙ୍କର ଦାସ ଦାସୀଗଣ ତଥା ଆଜିର ଏହି ଅଭିଷେକ ଉତ୍ସବରେ ଉପସ୍ଥିତ ପ୍ରତ୍ୟେକ ମୋର ମା, ବାପା, ଭାଇ ଭଉଣୀଙ୍କୁ ମୋର ଆନ୍ତରିକ ପ୍ରେମ ନମସ୍କାର। ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ। ମୁଁ ଅଯୋଗ୍ୟକୁ ପ୍ରଭୁ ମନୋନୀତ କଲେ ଏବଂ ସ୍ଥାନୀୟ ମଣ୍ଡଳୀର ପ୍ରତ୍ୟେକ ମା, ବାପା, ଭାଇ ଭଉଣୀ ଏକ ମତରେ ପାଳକ ଭାବେ ମୋତେ ନିର୍ବାଚିତ କରିଥିବାରୁ ମୁଁ ସମସ୍ତଙ୍କଠାରେ ଧନ୍ୟବାଦୀ ଓ କୃତଜ୍ଞ। ଆଜି ମୋ ମା ବାପାଙ୍କର ପ୍ରାର୍ଥନା, ସ୍ୱପ୍ନ, ଦର୍ଶନ ପ୍ରଭୁ ସଫଳ କରିଛନ୍ତି। ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ଆଦୌ ଇଚ୍ଛା କରୁନଥିଲି। ଇତିହାସରେ ପଢ଼ୁଥିବା ସମୟରେ ଶୁଣିଥିବେ। ଆଉ ମୁଁ ବାଇବେଲ ତାଲିମ ଯିବା ପାଇଁ ମଧ୍ୟ ଆଦୌ ଇଚ୍ଛା କରୁନଥିଲି। ମୁଁ ସମ୍ପୂର୍ଣ୍ଣ ବିପଥଗାମୀ ଥିଲି, ଜାଗତିକତାରେ ମାତିଥିଲି, ଏପରିକି ରାଜନୈତିକରେ ଏବଂ କଣ୍ଟ୍ରାକ୍ଟିଂ କାମରେ ମଧ୍ୟ ମୁଁ ଜଡ଼ିତ ଥିଲି ଏବଂ ଅନେକଙ୍କ ବିରୁଦ୍ଧରେ ଯାଇଛି, ଅନେକଙ୍କର କ୍ଷତି କରିଛି, ଅନେକଙ୍କର ନିନ୍ଦା ଅପମାନ କରିଛି, ଅନେକଙ୍କ ବିରୁଦ୍ଧରେ ମନ୍ତ୍ରଣା କରିଛି, ଅନେକଙ୍କ ବିରୁଦ୍ଧରେ ଅନେକ ପ୍ରକାର ଆଉ ମୁଁ ଭୁଲ ମଧ୍ୟ କରିଛି। ଆଉ ଏହି ସମୟରେ ମୁଁ ସମସ୍ତଙ୍କ ଠାରେ ଆଉ କ୍ଷମା ପ୍ରାର୍ଥୀ। ମୋତେ ଖ୍ରୀଷ୍ଟଙ୍କ ପ୍ରେମ ଗୁଣରେ ମୋ ପୂର୍ବ ଜୀବନରେ କରିଥିବା ମୋର ସମସ୍ତ ଦୋଷ ଦୁର୍ବଳତାକୁ ଖ୍ରୀଷ୍ଟ ପ୍ରେମରେ ମୋତେ କ୍ଷମା ଦେବେ ଏବଂ ମୋ ପାଇଁ ପ୍ରାର୍ଥନାରେ ସ୍ମରଣ ରଖିବେ। ପ୍ରଭୁ ମୋତେ ଅନୁଗ୍ରହ କଲେ, ମୋତେ ଧରିଲେ ଏବଂ ପ୍ରଭୁଙ୍କର ଆଶ୍ରୟଗଡ଼ ମଣ୍ଡଳୀର ରାଉଳ ଦିକନ ମୋତେ ମିଶିଲେ ଆଉ ସେ କହିଲେ, "ପାଣି ଆଜ୍ଞା, ନୂଆଗଡ଼ ମଣ୍ଡଳୀର ପରବର୍ତ୍ତୀ ପାଳକ ଭାବେ ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ।" ମୁଁ କହିଲି, "ମୋ ପାଇଁ ପ୍ରାର୍ଥନା କରନ୍ତୁ।" ଆଉ ସେ କହିଲେ, "ମୁଁ ପ୍ରାର୍ଥନା କରୁଛି।" ଆଉ ଚଳିତ ବର୍ଷ ଜାନୁଆରୀ 2 ତାରିଖ ସକାଳ 8 ଘଣ୍ଟା 20 ମିନିଟ୍ ସମୟରେ ମୁଁ ବସ୍ ଷ୍ଟାଣ୍ଡରୁ ଆଉ ମେଡ଼ିସିନ ଷ୍ଟୋର ଆଡ଼େ ଯାଉଥିଲି। ଆଉ ଜଣେ ଭାଇ ମୋତେ "ପାଣି ଆଜ୍ଞା, ପାଣି ଆଜ୍ଞା" ବୋଲି ଡାକିଲେ। ଆଉ ମୁଁ ଠିଆ ହେଲି। ସେ ଆସିଲେ, ମୋତେ ନମସ୍କାର କଲେ ଆଉ କହିଲେ, "ମୁଁ ଛୋଟ ଲୋକ, ଆଉ ଗୋଟେ ବଡ଼ କଥା କହିବି, କିଛି ଭାବିବେ ନାହିଁ। ଆଉ କଥା କହିବା ପାଇଁ ଛୋଟ କ'ଣ, ବଡ଼ କ'ଣ, ତୁମେ କୁହ" ବୋଲି ମୁଁ କହିଲି। ଆଉ ସେ କହିଲେ, "ମୁଁ ଗୋଟେ ସ୍ୱପ୍ନ ଦେଖିଛି ଆଉ ଆପଣଙ୍କୁ ନୂଆଗଡ଼ ମଣ୍ଡଳୀର ପାଳକ ଭାବେ ଅଭିଷେକ କରୁଛନ୍ତି। ଆପଣ ଗିର୍ଜାଘର ବେଦୀ ଉପରେ ଅଛନ୍ତି, ବହୁତ ସଂଖ୍ୟକ ଲୋକ ଅଛନ୍ତି ଆଉ ମୁଁ ଏ ପ୍ରକାର ସ୍ୱପ୍ନ ଦେଖିଛି।" ଆଉ ମୁଁ ତାଙ୍କୁ ମଧ୍ୟ କହିଲି, "ପ୍ରାର୍ଥନା କର।" ସେ ହେଉଛନ୍ତି ମୋଜେସ୍ ନାଗ। ଆଉ ସେଇଦିନ ମୁଁ ସ୍ୱପ୍ନ ଦେଖିଥିଲି ଯେ ମୁଁ ଆମ ଗିର୍ଜାଗୃହର ବେଦୀରେ ରୋଟି ଭାଙ୍ଗୁଛି, ପ୍ରଭୁ ଭୋଜ ରୋଟି ଭାଙ୍ଗୁଛି ବୋଲି ମୁଁ ସ୍ୱପ୍ନ ଦେଖିଥିଲି। ସେ ଯେତେବେଳେ ଏଇ କଥା ମୋତେ କହିଲେ, ଆଉ ମୋତେ ସେ ରୋଟି ଭାଙ୍ଗିବା ସ୍ୱପ୍ନ କଥା ମନେ ପଡ଼ିଲା। ଆଉ ମୁଁ ଘରକୁ ଗଲି, ପ୍ରସ୍ତୁତ ହେଲି ଆଉ ଗିର୍ଜାକୁ ଆସିଲି। ଆସିବା ସମୟରେ ଆମର ଅବସର ପାଳକ ପିଆଲାରେ ଦ୍ରାକ୍ଷାରସ ସବୁ ଭର୍ତ୍ତି କରୁଥିଲେ। ଆଉ ମୁଁ ଯାଇ ତାଙ୍କୁ ଯେତେବେଳେ ନମସ୍କାର କଲି, ଆଉ ସେ ମୋତେ କହିଲେ, "ପାଣି ବାବୁ, ଆଜି ବହୁତ ଲୋକ ଆଉ ପ୍ରଭୁ ଭୋଜ ଗ୍ରହଣ କରିବେ ଆଉ ଆପଣ ରୋଟି ଭାଙ୍ଗନ୍ତୁ।" ଆଉ ସେ ପ୍ରାର୍ଥନା କଲେ, ମୋତେ ରୋଟି ଏକମତରେ ମୋତେ ନିର୍ବାଚିତ କଲେ। ତେଣୁ ସମସ୍ତଙ୍କ ଠାରେ ମୁଁ ଧନ୍ୟବାଦ ଦିଏ ଆଉ ସମସ୍ତଙ୍କ ଠାରେ ମୁଁ ବିନମ୍ର ଭାବେ ପୁଣି ଥରେ କ୍ଷମା ପ୍ରାର୍ଥୀ। ମୋର ସମସ୍ତ ପୂର୍ବ ସମୟର ଦୋଷ ଦୁର୍ବଳତା କ୍ଷମା କରିବେ ଏବଂ ମୋ ପାଇଁ ପ୍ରାର୍ଥନା କରିବେ, ଯେ ପ୍ରକାର ମୁଁ ମଣ୍ଡଳୀକୁ ଉତ୍ତମ ଭାବେ ପ୍ରତିପାଳନ କରିବି, ସେଥିପାଇଁ ମୋ ପାଇଁ ଆପଣମାନେ ସମସ୍ତେ ଦୈନନ୍ଦିନର ପ୍ରାର୍ଥନାରେ ସ୍ମରଣ କରିବେ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଅଭିଷେକ କାର୍ଯ୍ୟରେ ମୋ ଭଳି ଜଣେ କ୍ଷୁଦ୍ରକୁ ପ୍ରଭୁ ସୁଯୋଗ ଦେଲେ ଯେ ତାଙ୍କୁ କିଛି ପ୍ରେରଣାଦାୟକ ବାର୍ତ୍ତା ଦେବା ନିମନ୍ତେ। ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ କ'ଣ କରୁଛି, ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ମଣ୍ଡଳୀ ନିକଟରେ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ପ୍ରଭୁଙ୍କ ଦ୍ୱାରା ସେମାନେ ଚାଳିତ ହୋଇ ଦୁଇଟି ଏକ ଚିରସ୍ମରଣୀୟ କାର୍ଯ୍ୟ ସେମାନେ କରିଛନ୍ତି ଆଉ ଏହା ପ୍ରଭୁଙ୍କ ଦ୍ୱାରା ସମ୍ପନ୍ନ ହୋଇପାରିଛି। ମଣ୍ଡଳୀକୁ ପ୍ରଭୁ କ'ଣ କରନ୍ତୁ, ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ପାଳକ ମହାଶୟ, ନବନିର୍ବାଚିତ ପାଳକ ମହାଶୟଙ୍କ ନିକଟରେ ମୋର କିଛି ବାର୍ତ୍ତା ରହିଛି ବା ପ୍ରେରଣା ରହିଛି।
କିନ୍ତୁ ପ୍ରଭୁ ନିଶ୍ଚୟ କ'ଣ କରିବେ? ଆପଣଙ୍କୁ ସାହାଯ୍ୟ କରିବେ। ଯେତେବେଳେ ଆପଣ ସେ ପଲର ଦାୟିତ୍ୱ ନେବା ପାଇଁ ନିଜକୁ ସମର୍ପଣ କରୁଛନ୍ତି, ଆଉ ପ୍ରଭୁ, ମୁଁ ଆଶା କରୁଛି ଆପଣଙ୍କ ଆଖିରେ ନିଦ ରହିବ ନାହିଁ। ଆପଣ ସବୁବେଳେ ପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପଣ କରି ପ୍ରଭୁଙ୍କ ଠାରୁ ସବୁ ସାହାଯ୍ୟ, ସବୁ ପ୍ରକାର ଉପକାର ଗୁଡ଼ିକ ଆଣିକି ବାକ୍ୟ, ଜ୍ଞାନ ଏବଂ ବୁଦ୍ଧିରେ ପୂର୍ଣ୍ଣ ହୋଇକି ଆଉ ତୁମର ପଲକୁ ତୁମେ କ'ଣ କରିବ? ଆଗକୁ ଅଗ୍ରସର ହେବା ପାଇଁ କ'ଣ କରିବ? ତୁମେ ସାହାଯ୍ୟ କରିବ ଏବଂ ସେମାନଙ୍କୁ ପ୍ରତିପାଳନ କରିବ ଏବଂ ସେମାନଙ୍କୁ ତୁମେ ପରିପକ୍ୱ କରିବ ଏବଂ ସୁରକ୍ଷା ଦେବ। ଏହା ମୋର ଆଶା ଆପଣଙ୍କ ନିକଟରେ ରହିଛି। କେବଳ ତାହା ନୁହଁ, ପାଳକୀୟ କାର୍ଯ୍ୟ ଯେ ଅତି କଠିନ କାର୍ଯ୍ୟ ଅଟେ, ସହଜ ସାଧ୍ୟ କାର୍ଯ୍ୟ ନାହିଁ। ଦୁଇ ପ୍ରକାର ଶତ୍ରୁ ସବୁବେଳେ ଆପଣଙ୍କ ସମ୍ମୁଖରେ ରହିବେ। ଆଉ ଗୋଟିଏ ଶତ୍ରୁ ହେଉଛନ୍ତି ବାହ୍ୟ ଶତ୍ରୁ, ଆଉ ଗୋଟିଏ ଶତ୍ରୁ ହେଉଛନ୍ତି
ଅଭିଷେକକୁ ଆକ୍ଷେପ କରି ଆପଣ ବାକ୍ୟ ଆଲୋଚନା କରିବେ। ଦୟାକରି ସେ ପଦଟି ଆଉ କୌଣସି ଭାଇ କିମ୍ବା ଭଉଣୀ ପଢ଼ନ୍ତୁ। ହଁ, ସମ୍ଭବ ନୁହଁ ଶୁଣି ହେବା।
ବାକ୍ୟ ପ୍ରଚାର ଏବଂ ଶିକ୍ଷାଦାନ, ଉପାସନା ପରିଚାଳନା, ଡୁବନ ପ୍ରଭୁଭୋଜ କାର୍ଯ୍ୟ ସମ୍ପାଦନ କରି ଖ୍ରୀଷ୍ଟଙ୍କ ପଲର ଜଣେ ବିଶ୍ୱସ୍ତ ପ୍ରତିପାଳକ ହୋଇ ସୁସମାଚାର ପ୍ରଚାର ପାଇଁ ନିଯୁକ୍ତ କରିବା ପୂର୍ବରୁ କେତେକ ପ୍ରଶ୍ନ ପଚାରି ସମସ୍ତଙ୍କ ସମ୍ମୁଖରେ ଉତ୍ତର ପାଇସାରିଲେ ହସ୍ତାର୍ପଣ କରିବା। ଏ ସମୟରେ ମୁଁ ଅନୁରୋଧ କରନ୍ତି। କୁହନ୍ତୁ।
ହଁ, ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରେ।
ଯୀଶୁଖ୍ରୀଷ୍ଟଙ୍କୁ ଆପଣଙ୍କର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଓ ପ୍ରଭୁ ବୋଲି ଗ୍ରହଣ କରି ସ୍ୱୀକାର କରୁଅଛନ୍ତି?
ହଁ, ମୁଁ ସ୍ୱୀକାର କରିଅଛି।
ପୁଣି କଣ ବିଶ୍ୱାସ କରୁଅଛନ୍ତି ଯେ ଏହି ପବିତ୍ର ସେବକ କାର୍ଯ୍ୟ ଗ୍ରହଣ କରି ଏହି ମଣ୍ଡଳୀର ପାଳକ ହେବା ପାଇଁ ଈଶ୍ୱର ଆପଣଙ୍କୁ ପ୍ରକୃତରେ ଆହ୍ୱାନ କରିଅଛନ୍ତି?
ହଁ, ମୋତେ ନିଶ୍ଚୟ ଆହ୍ୱାନ କରିଛନ୍ତି।
ଆପଣ କଣ ଈଶ୍ୱର ଶପଥ କରି ବାକ୍ୟ ପ୍ରଚାର କରିବେ ଓ ଶିକ୍ଷା ଦେବେ?
ହଁ, ମୁଁ ବାକ୍ୟ ପ୍ରଚାର ଓ ଶିକ୍ଷା ଦେବାରେ।
ମଣ୍ଡଳୀର ଉପାସନା ପରିଚାଳନା କରିବେ?
ହଁ, ମୁଁ କରିବି।
ଡୁବନ ଉପଭୋଗ କାର୍ଯ୍ୟବିଧି ସବୁ ସମ୍ପାଦନ କରିବେ?
ହଁ, ମୁଁ ପରିଚାଳନା କରିବି।
ଈଶ୍ୱରଙ୍କ ପଲର ପାଳକ ହେବେ ଏବଂ ସୁସମାଚାର ପ୍ରଚାର କରିବେ?
କରିବି।
ଆପଣ କଣ ପ୍ରତିଜ୍ଞା କରନ୍ତି ଯେ ବିଶ୍ୱସ୍ତ ଭାବରେ ପ୍ରାର୍ଥନା, ଶାସ୍ତ୍ରପାଠ ଏବଂ ଆଲୋଚନାରେ ଲାଗି ରହିବେ ଏବଂ ଯେଉଁ ଆହ୍ୱାନରେ ଆହ୍ୱାନ ପାଇଅଛନ୍ତି ତାର ସମୁଚିତ ଜୀବନଯାପନ କରିବେ?
ହଁ, ମୁଁ କରିବି।
ମଧ୍ୟ ଆପଣ ଆଦର୍ଶ ପ୍ରଦର୍ଶନରେ ଆପଣଙ୍କର ଆୟର ସମ୍ପୂର୍ଣ୍ଣ ଦଶମାଂଶ
ହଁ, ମୁଁ ପ୍ରଦାନ କରିବି।
ପାଳକ ସ୍ୱରୂପେ ସ୍ୱୀକାର ଗ୍ରହଣ କରୁଅଛନ୍ତି?
ହଁ, ଗ୍ରହଣ କରୁଅଛୁ।
ଆପଣମାନେ କଣ ତାଙ୍କ ସହିତ ସହଯୋଗ କରି କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି? ପ୍ରଭୁଙ୍କ ନାମରେ ତାହାଙ୍କୁ ଯଥେଷ୍ଟ ସମ୍ମାନ ଓ ସମର୍ଥନ କରିବାକୁ ନିଶ୍ଚୟ ପ୍ରସ୍ତୁତ ଅଛନ୍ତି?
ନିଶ୍ଚିତ ପ୍ରସ୍ତୁତ ଅଛୁ।
ଆପଣମାନେ ନୀରବରେ ତାହାଙ୍କ ନିମନ୍ତେ ହସ୍ତାର୍ପଣ ବେଳେ ପ୍ରାର୍ଥନା କରନ୍ତୁ। ଏହି ସମୟରେ ଆମେ ଗୋଟେ ଗୀତ ଗାନ କରିବା। ଆମମାନଙ୍କ ମଧ୍ୟରେ ଆପଣମାନେ ଜାଣିନା।
ଅଭିଷେକ କରୁ କରୁ ଏହି ଗୀତ ଗାନ କରିବା। ଉପାସନା ସଙ୍ଗୀତ 25 ପୃଷ୍ଠା, ହେ ଧର୍ମାତ୍ମା ବିନୟ ଘେନ ଇତ୍ୟାଦି। ହେ ଧର୍ମାତ୍ମା ବିନୟ ଘେନ, ବିନୟ ଘେନି ମୋ ମନେ ଆସି ହୁଅ ବିଦ୍ୟମାନ। ହେ ଧର୍ମାତ୍ମା ବିନୟ ଘେନ, ଆସ ଦୀପ୍ତି ସମ ନାଶ ମୋର ସବୁ ଦୁଷ୍କୃତ ତମ, ତବ ଦୀପ୍ତିରେ ମୋ ପ୍ରାଣ ହେଉ ସଦା ଦୀପ୍ତିମାନ। ପାପ କ୍ଷିତି ଶୟତାନ ନ କରୁ ତା ବିନାଶନ,
କର ଶୋଧନ, ପୁନର୍ଜନ୍ମ ସୁଲକ୍ଷଣ କହି କର ପ୍ରକାଶନ, ହେଉ ତା ତୁମ୍ଭର ରାଜ୍ୟ କର୍ତ୍ତାପଣର ଆସନ, ହେ ଧର୍ମାତ୍ମା ବିନୟ ଘେନ। ଶିଶିର ଘେନି ମୋ ମନେ ଆଖିର ସଦା ବିଦ୍ୟମାନ, ହେ ଧର୍ମାତ୍ମା ବିନୟ ଘେନ।
ଉପସ୍ଥିତ ସମସ୍ତଙ୍କ ସମ୍ମୁଖରେ ମଣ୍ଡଳୀ ପ୍ରଶ୍ନର ଉତ୍ତର ଦେବା ସଙ୍ଗେ ସଙ୍ଗେ ନବନିର୍ଗତ ପାଳକ ମଧ୍ୟ ସେ ସମସ୍ତ ପ୍ରଶ୍ନର ଉତ୍ତର ପ୍ରଦାନ କରିଅଛନ୍ତି। ଏଣୁ ମଣ୍ଡଳୀ ନିମନ୍ତେ ପୁଣି ପାଳକଙ୍କ ନିମନ୍ତେ ଆମମାନଙ୍କର ଉପସଭାପତି ମହାଶୟ ଆସିବେ, ସେ ପ୍ରାର୍ଥନା ଉତ୍ସର୍ଗ କରିବେ। ତାପରେ
ରଖି ଏ ପର୍ଯ୍ୟନ୍ତ ଉପାସନା ତୁମେ ପରିଚାଳିତ ହେବାକୁ ଦଉଛ, ଏଥିପାଇଁ ଧନ୍ୟବାଦ ଦଉଛୁ। ନବନିଯୁକ୍ତି ବାଦ କର। ମଣ୍ଡଳୀକୁ ମଧ୍ୟ ତୁମ ହାତରେ ସମର୍ପଣ କରୁଛୁ। ସ୍ଥାନୀୟ ମଣ୍ଡଳୀକୁ ମଧ୍ୟ ଆଶୀର୍ବାଦ କର।
ପୁତ୍ରଗଣର ଦେହରେ ତାହା ସବୁ ପରିଧାନ କରାଇବ, ପୁଣି ସେମାନଙ୍କୁ ଅଭିଷେକ କରି ପଦରେ ନିଯୁକ୍ତ ଓ ପ୍ରତିଷ୍ଠା କରିବ। ତହିଁରେ ସେମାନେ ଆମ୍ଭର ଯାଜକ କର୍ମ କରିବେ।
ଯାତ୍ରା ପୁସ୍ତକ 30ର 30 ପଦ। ପୁଣି ତୁମ୍ଭେ ହାରୋଣକୁ ଓ ତାହାର ପୁତ୍ରଗଣକୁ ଆମ୍ଭର ଯାଜକ କର୍ମ କରଣାର୍ଥେ ଅଭିଷେକ କରି ପବିତ୍ର କରିବ।
ଯାତ୍ରା ପୁସ୍ତକ ତାର 40 ପର୍ବ ତାର 12 ପଦ ଏବଂ 13 ପଦ। ଏ ଉତ୍ତାରେ ତୁମେ ହାରୋଣକୁ ଓ ତାହାର ପୁତ୍ରଗଣକୁ ସମାଗମ ତମ୍ବୁର ଦ୍ୱାର ନିକଟକୁ ଆଣି ଉଚ୍ଚରେ ସ୍ନାନ କରାଇବ। ପୁଣି ଆମ୍ଭ ଉଦ୍ଦେଶ୍ୟରେ ଯାଜକ କର୍ମ କରିବା ନିମନ୍ତେ ହାରୋଣକୁ ପବିତ୍ର ବସ୍ତ୍ର ପରିଧାନ କରାଇ ଅଭିଷେକ କରି ପ୍ରତିଷ୍ଠା କରିବ।
ପୁଣି
ଆମ୍ଭ ପବିତ୍ର ତୈଳରେ ଆମ୍ଭେ ତାହାକୁ ଅଭିଷିକ୍ତ କରିଅଛୁ। ପ୍ରଭୁ ଆସିଲା।